ଅଛନ୍ ଆପଣମାନେ? ଆଉ ବହୁତ ଦିନ ପରେ ଏଇଟା ଭିଡ଼ିଓ ଗୋଟେ ଅପଲୋଡ଼ ହେଲା। ଆଉ ପ୍ଲିଜ୍ ଭିଡ଼ିଓକେ ପୁରା ଲାଷ୍ଟ ତକ ଦେଖୁନ୍ ଷ୍ଟାର୍ଟିଂରୁ, ଆଉ ମଝିରେ ସ୍କିପ୍ ନା କରୁନ୍, ଆଉ ଲାଇକ୍ କରିଦେବେ। ଆଉ ଯେନ୍ମାନଙ୍କର ପାଖକେ ନୂଆ ପହଞ୍ଚିଛେ ମୋର ଭିଡ଼ିଓ, ତ ସେମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦଉନ୍। ଆଉ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମେ ଯାଇଥିଲୁ ତିରୁପତି, ଆଉ କିଛି କାମରେ ଯାଇଥିଲୁ ସେ ସାଇଡ଼୍, ତ ଭାବଲୁ କି ଦର୍ଶନ କରିକିନା ଯାଏସୁଁ ବୋଲି। ଆଉ ତିରୁପତି ଯାଇଥିଲୁ ଆଉ ଆରୁର ବାଲ୍ ବି ପକେଇଦେଲୁ ସେଠାନେ। ଆଉ ଫ୍ରେଣ୍ଡସ୍, ମନ୍ଦିର ଭିତରର କ୍ଲିପ୍ଟା ତ ଦେବାର୍ ପସିବୁଲ୍ ହେଇନି ପାରେ, କେନ୍ ଯେ ବେଲେ ସେନ ଆମେ ଭିଡ଼ିଓ ଏକା କରିନି। ଆଉ ହେନ୍ତା ଜାଗାରେ ତ ଏବେ ଭିଡ଼ିଓ ମାନେ କରବାରଟା ବି ମନା କରାହେଇଥିସି ନା, ତ ସେଥିର୍ଲାଗି। ଆଉ ଇଟା ହଉଛେ ଦେଖୁନ୍, ମନ୍ଦିର ବାହାରର ଏରିଆ। ନମୋ ନମୋ କରିଦିଅ। ଆଉ ଫ୍ରେଣ୍ଡସ୍, ଏବେ ଦେଖୁନ୍, ଏଇଟା ଆରୁ କେନ୍ତା ଚୁପଚାପ ପୁରା ସୁନା ଝିଅ ଭଳିଆ ବସିକିନା ବାଲ୍ କାଟି ହଉଛେ।
ଆକ୍ଚୁଆଲିରେ ସେ ଜାନି ବି ପାରୁଥିଲା ମୋର୍ ବାଲ୍ କାଟୁଛନ୍ ବୋଲି, ଫିର୍ ବି ସେ କିଛି ନା କହୁଥେ, ପୁରା ଶାନ୍ତ ହିସାବେ ବସିକିନା ବାଲ୍ କଟେଇ ହଉଛେ। ବାକି ମତେ ଦେଖୁନ୍, ମୁଇଁ କାନ୍ଦି ପକଉଛେଁ।
ଆରୁ।